ନିଯୁକ୍ତି ମେଳା 2026ର ଇନଫର୍ମେସନ୍ ବୁଲେଟିନ୍ ଅଲରେଡ଼ି ବୋର୍ଡ଼ ତରଫରୁ, School and Mass Education Department ତରଫରୁ ରିଲିଜ୍ ହୋଇସାରିଛି। କାଲି ଆପଣଙ୍କର ଯେଉଁ ନିଯୁକ୍ତି ମେଳା ରହିଛି, 2026ର ପ୍ରଥମ ନିଯୁକ୍ତି ମେଳାରେ ସାତଟା ଡିପାର୍ଟମେଣ୍ଟ ଏଠି ନିହାତି ଭାବେ ପୋଷ୍ଟିଂ କରୁଛି। କାଲି ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ସାତଟା ଡିପାର୍ଟମେଣ୍ଟକୁ ଯେଉଁ ପୋଷ୍ଟିଂ କରୁଛି, ଆମର କଳିଙ୍ଗ ଷ୍ଟାଡ଼ିୟମର ଏ ଟୁ ଜେଡ଼୍ କେଉଁ ଗ୍ୟାଲେରୀରେ କେତେ ନମ୍ବର କାଉଣ୍ଟରରେ ଆପଣମାନେ ବସିବେ, ଡିଟେଲ୍ କେତେ କ୍ୟାଣ୍ଡିଡେଟ୍ ରହୁଛନ୍ତି, କେଉଁଠି ଆପଣ ରେଜିଷ୍ଟ୍ରେସନ୍ କରିବେ, ଏଭ୍ରିଥିଙ୍ଗର ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଥିରେ ଜଣାଇଦେବି। ଏହାର PDF ଆପଣମାନେ ଡେସ୍କ୍ରିପସନ୍ରେ, ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ଡେସ୍କ୍ରିପସନ୍ରେ ପାଇଯିବେ। ପ୍ରଥମେ ଆପଣ ଦେଖିବେ Fisheries and the Animal Resource ଡେଭଲପମେଣ୍ଟର post ହେଉଛି କ'ଣ ନା ଭେଟେନାରୀ ଆସିଷ୍ଟାଣ୍ଟ ଆଣ୍ଡ ସର୍ଜନ। ଏର ଡିଟେଲ୍ ଯଦି ଆମେ କହିବା, ରେଜିଷ୍ଟ୍ରେସନ୍ ଆଙ୍କର ହେଉଛି 1 ନମ୍ବର କାଉଣ୍ଟରରେ 70 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ନର୍ଥ ଷ୍ଟାଣ୍ଡରେ ଆପଣ ବସିବେ, ଗ୍ୟାଲେରୀ ନମ୍ବର ଆମର ନର୍ଥ ଷ୍ଟାଣ୍ଡର 3 ନମ୍ବର ଗ୍ୟାଲେରୀ ଆପଣମାନେ ବସିବେ। ସେକେଣ୍ଡ ହେଉଛି ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ର ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର। ଆଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି କେତେ ନା 143। ଆଙ୍କର ରେଜିଷ୍ଟ୍ରେସନ୍ ହେବ କାଉଣ୍ଟର ନମ୍ବର 2, ଇଏ ନର୍ଥ ଷ୍ଟାଣ୍ଡର 6 ନମ୍ବର ଗ୍ୟାଲେରୀରେ ବସିବେ। ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନ୍ର ଆସୋସିଏଟ୍ ପ୍ରଫେସର, 3 ନମ୍ବର କାଉଣ୍ଟରରେ 14 ଜଣ କ୍ୟାଣ୍ଡିଡେଟ୍, ନର୍ଥ ଷ୍ଟାଣ୍ଡର 3 ନମ୍ବରରେ। Panchayat Raj and Drinking Water Assistant Executive Engineer post ଆଙ୍କର ରହୁଛି କ'ଣ ନା ସେଇ କାଉଣ୍ଟର ନମ୍ବର 3ରେ ଆଙ୍କର ରେଜିଷ୍ଟ୍ରେସନ୍ ହେବ। କମ୍ ପିଲା ଅଛନ୍ତି, 52 କ୍ୟାଣ୍ଡିଡେଟ୍, ନର୍ଥ ଷ୍ଟାଣ୍ଡର 3 ନମ୍ବରରେ। ଦେନ୍ ଆସିଲା ଷ୍ଟିଲ୍ ଆଣ୍ଡ ମାଇନ୍ର ଦୁଇଟା ପୋଷ୍ଟ ଅଛି ଆମର, ମାଇନିଂ ଅଫିସର ଅଛି ଆଉ ଗୋଟେ ଆସିଷ୍ଟାଣ୍ଟ କେମିଷ୍ଟ୍ରି ଅଛି। ଆଙ୍କର ସେଇ 4 ନମ୍ବର କାଉଣ୍ଟରରେ ରେଜିଷ୍ଟ୍ରେସନ୍ ହେବ। 58, 19 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଇଏ ବି ସେଇ ନର୍ଥ ଷ୍ଟାଣ୍ଡର 3 ନମ୍ବରରେ। Forest Environment Climate Change Assistant Conservation of Forest, ଏଇ ପୋଷ୍ଟରେ ସିଲେକ୍ସନ୍ ହେଇଛନ୍ତି 41 ଜଣ। 6 ନମ୍ବର କାଉଣ୍ଟର ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ମିନ୍ସ ଆପଣଙ୍କୁ I card, ଆପଣଙ୍କୁ ଯେଉଁ ବୁକ୍, ଆମର ଓରିଏଣ୍ଟେସନ୍ ବୁକ୍, ଆପଣଙ୍କର ଡିଟେଲ୍ ସେଇଠି ଆପଣଙ୍କୁ ମିଳିବ। ଓରିଏଣ୍ଟେସନ୍ ସରିଲା ପରେ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ଆପଣଙ୍କ ଡିପାର୍ଟମେଣ୍ଟ ସେଇଠି ଆପଣଙ୍କୁ ପ୍ରୋଭାଇଡ଼ କରିବ। ଓକେ, ସେକେଣ୍ଡ ଏଇଟା ଗଲା ଆମର ପାଞ୍ଚଟା ଡିପାର୍ଟମେଣ୍ଟ ଗଲା ହାରି। 6 ନମ୍ବର ଆସିଲା କ'ଣ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର PGT, Post Graduate Teacher post। ଆଙ୍କର କାଉଣ୍ଟର 7, 8, 9, 10, ପାଖାପାଖି ଏଠି ଛଅରୁ ସାତଟା ସବଜେକ୍ଟର କାଲି ଓରିଏଣ୍ଟେସନ୍ ହେଉଛି ଆମର ପିଜିଟିରେ। ତେଣୁ କାଉଣ୍ଟର ନମ୍ବର 7, 8, 9, 10ରେ 898, ପୁରା ଘାଣ୍ଟିବ। ଚାରିଟା କାଉଣ୍ଟରକୁ ଆଉ ଟିକେ କାଉଣ୍ଟର କରିବାର ଥିଲା ଏଇଟା ନିହାତି। ତେଣୁ ପାଖାପାଖି ପର୍ କାଉଣ୍ଟରରେ 200ରୁ 250 କ୍ୟାଣ୍ଡିଡେଟ୍ ରହିଲେ। ଇଏ 7, 8, 9, 10 ଚାରିଟା ଷ୍ଟାଣ୍ଡ ଆପଣମାନଙ୍କ ପାଇଁ ସାଉଥ୍ ପଟେ ଏବଂ ଏଗୁଡ଼ା ସବୁ ଗଲା ନର୍ଥରେ, ଇଏ ରହିଲେ ସାଉଥରେ। ଦେନ୍ ଆମର ଆସିବ କ'ଣ ନା ୱେଷ୍ଟ ଷ୍ଟାଣ୍ଡରେ ଆମର ଡିଟେଲ୍ସ ରହିବ କେଉଁମାନେ ନା LTR candidate waste. ଆଉ ପୂର୍ବ ପଟେ ତ ରହିବ ଆମର ପ୍ରୋଗ୍ରାମ୍ ଚାଲିବ, ଆଉ ନର୍ଥ ଷ୍ଟାଣ୍ଡର 1 ଟୁ 4ରେ ରହିବ ଆମର କ'ଣ ନା ଦେଖନ୍ତୁ। ଦେନ୍ ଆସିଲା ଆମର କ'ଣ ନା Trained Graduate Teacher LTR, School and Mass Education ଡିପାର୍ଟମେଣ୍ଟର। ଏ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ହେଇଯାଇଛି। ଅନୁଗୁଳକୁ ବଲାଙ୍ଗୀର ପିଲା 245, ବାଲେଶ୍ୱର, ବରଗଡ଼, ସବୁରା କାଉଣ୍ଟର ଦେଖନ୍ତୁ। କାଉଣ୍ଟର 11 ଅନୁଗୁଳକୁ ବଲାଙ୍ଗୀର, ବାଲେଶ୍ୱର, ବରଗଡ଼ ହେଲେ କାଉଣ୍ଟର 12ରେ 252, Bhadrak, Boudh counter 13, Cuttack, Deogarh 14, Dhenkanal, Gajapati 15, Jagatsinghpur, Jajpur 16, Ganjam ଦୁଇଟା କରିଛି, କାଉଣ୍ଟର 17 ଆଣ୍ଡ 18। ବହୁତ କ୍ୟାଣ୍ଡିଡେଟ୍, 321 candidate ଗଞ୍ଜାମରେ ଅଛନ୍ତି। ଝାରସୁଗୁଡ଼ା, କଳାହାଣ୍ଡି 19। ଏଇଭଳିଆ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ କାଉଣ୍ଟର ଗୁଡ଼ାକ। ଏଠି ଆପଣଙ୍କର ପିଲା ଆମ ନୟାଗଡ଼ ଅଛି କାହା ହାତରେ ନୂଆପଡ଼ା ସାଙ୍ଗରେ, ଠିକ୍ ଅଛି। କାଉଣ୍ଟର 24, 118, ଆମର 75, ଆପଣଙ୍କର ଯାହା ଥିବେ। ଆଉ ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର counter number 26, sitting arrangement ହେଇଛି ନର୍ଥ ଷ୍ଟାଣ୍ଡର 1 ଟୁ 4। ଇଏ ହେଉଛି ତାର ଡିଟେଲ୍, କେଉଁ କାଉଣ୍ଟରରେ ଆପଣ ରେଜିଷ୍ଟ୍ରେସନ୍ କରିବେ, କେଉଁ କାଉଣ୍ଟରରେ ଆପଣଙ୍କର ସିଟିଂ ଆଲୋକେସନ୍ ହେଇଛି, ଡିଟେଲ୍ ହେଉଛି ତାର ଡେଭଲପମେଣ୍ଟର ପ୍ରୋସେସ୍। Thank you. ଆରାମସେ ଆପଣମାନେ ୟା ଅନୁସାରେ ଆରାମସେ କୋଅର୍ଡ଼ିନେଟ୍ କରିବେ ଗଭର୍ଣ୍ଣମେଣ୍ଟ ସହିତ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ପର୍ପଲି ୱେରେ ଏନ୍ଜୟ କରନ୍ତୁ, ବଟ୍ ଲିମିଟ୍ରେ ଏନ୍ଜୟ କରିବା ଦରକାର। Thank you.